କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଜୁଆଣିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ପ୍ରଶାନ୍ତ ସାମଲଙ୍କ ପରିବାର ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। 30ରୁ ଅଧିକ ଲୋକ ସଂଘବଦ୍ଧ ହୋଇ ପ୍ରଶାନ୍ତଙ୍କ ଘର ଆଗରେ ଥିବା 9ଟି ମୋଟରସାଇକେଲକୁ ଭାଙ୍ଗିବା ସହିତ ଘର ଭିତରେ ପଶି ତାଙ୍କ ପରିବାର ଲୋକଙ୍କୁ ମାଡ଼ ମାରିଥିଲେ। ଏମିତିକି ପରିବାର ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ପ୍ରଶାନ୍ତଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଧମକ ଦେଇଥିଲେ। ଏହି ଆକ୍ରମଣ ପଛରେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସରପଞ୍ଚ ପ୍ରାର୍ଥୀ ସୁବ୍ରତ ନାୟକ ତାଙ୍କ ସମର୍ଥକମାନଙ୍କୁ ଲଗାଇ ଆକ୍ରମଣ କରିଥିବା ପ୍ରଶାନ୍ତ ଅଭିଯୋଗ କରିଛନ୍ତି। ଏନେଇ ଆଳି ଥାନାରେ ପ୍ରଶାନ୍ତ ପରିବାର ପକ୍ଷରୁ ଏତଲା ଦେଇଛନ୍ତି। ଅନ୍ୟପଟେ ଏହି ଆକ୍ରମଣ ଘଟଣାରେ କୌଣସି ସମ୍ପୃକ୍ତି ନଥିବା କହିଛନ୍ତି ସୁବ୍ରତ।
ଲୋକ ଆସିଲେ, ଗାଡ଼ି ଭାଙ୍ଗିଲେ, ସବୁ ଦୁର୍ଦାର କରି ଭାଙ୍ଗିଲେ। ମୁଁ କହିଲି, ଗାଡ଼ି ଭାଙ୍ଗୁଛନ୍ତି କିଏ? ମୁଁ ବାହାରକୁ ବାହାରିଲା ବେଳେ ଇଟା ପଥର ଭୁସ୍ ଭାସ୍ ଆମ ଘର ଭିତରକୁ ପଡ଼ିଲା। 50 ଖଣ୍ଡ ପିଲା ଆସିକି ଆମ ଘର ଭିତରେ ଫୋପଡ଼ା ଫୋପଡ଼ି କରୁଛନ୍ତି, ବାଡ଼ି ଠେଙ୍ଗା ବନ୍ଧୁ ଫନ୍ଧୁ ଦେଖେଇ, ଭୁଜାଲି ଦେଖେଇ କହିଲେ, ଶୀଘ୍ର ୱିଡ୍ରାଲ୍ କରିଦିଏ, ତୋ ସ୍ୱାମୀ କହିବୁ ୱିଡ୍ରାଲ୍ କରିଦିଏ, ନହେଲେ ତୋତେ ହାଣିକି ତା ସ୍ୱାମୀକି ହାଣିକି ଫୋପାଡ଼ି ଦେବୁ। ଆଉ ମୁଁ ସରପଞ୍ଚର ଛିଡ଼ା ହେବା ପାଇଁ ଯାଉଛି, ଆଉ ସେଇଥିପାଇଁ ସେ ତାଙ୍କର ମୋ ବିରୋଧୀ ଲୋକ ସୁବ୍ରତ ନାୟକ ତା ଗୁଣ୍ଡାମାନଙ୍କୁ ସବୁ ପଠେଇ ସେ ମୋତେ ଆକ୍ରମଣ କରି ମାରିଦେବା ପାଇଁ ଧମକ ଦେଇଛି।
ତା ବନ୍ଧୁକ ଦେଖେଇ ତାଙ୍କୁ ତାଙ୍କ ଘର ସାମ୍ନାରେ ତାଙ୍କ କାନରେ ବନ୍ଧୁକ ରଖି ତାଙ୍କୁ ମାରଧର କରିଥିଲେ। ସେ ଫୋନ୍ କରିବା ସମୟରେ ମୁଁ ଘରୁ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ମୁଁ ଥାନା ବଡ଼ ବାବୁ ଆଇଆଇସିଙ୍କୁ ଜଣେଇଲି। ସିଏ ବି ଫୋର୍ସ ପଠେଇଲେ। ସିଏ ବି ଦେଖିଛନ୍ତି ସେ ଜାଗାରେ ଯାଇକି କାର୍ଯ୍ୟକାରୀ କ'ଣ, ଲୋକଙ୍କ ମତାମତ ବି ସେମାନେ ନେଇଛନ୍ତି। ଆଉ ମୋ ନାଁରେ ଅଭିଯୋଗ, ମୁଁ ତ ଘରେ ଶୋଇଥିଲି। ଆଉ ଅଭିଯୋଗ କରିବା ପାଇଁ ଅଭିଯୋଗ କରିବାକୁ ତ ଯିଏ ନାହିଁ ଯାହା ନାହିଁ କରିପାରିବ, କିନ୍ତୁ ସତ୍ୟାସତ୍ୟ ଯେଉଁଟା ଗାଁ ଲୋକ କହିବେ, ଗ୍ରାମବାସୀ କହିବେ।